ସେନ୍ତେରୀ ଗ୍ରାମବାସୀମାନେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏଇ ଯେଉଁ ଟ୍ୟୁବୱେଲ୍କୁ ବର୍ତ୍ତମାନ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ପାଖାପାଖି 5 ବର୍ଷରୁ 10 ବର୍ଷ ପୁରା ଅଚଳ ଅବସ୍ଥାରେ ପଡ଼ିଛି। ଟ୍ୟୁବୱେଲ୍ର ପାଣି ଆସୁନି, କିନ୍ତୁ ସରକାରୀ ବାବୁମାନେ ଦେଖନ୍ତୁ ଆପଣ ପୁରା ଚିକ୍କଣ କରିକି କଲର୍ ମାରିଛନ୍ତି, ନମ୍ବର ରଖିଛନ୍ତି। ମାନେ ଟ୍ୟୁବୱେଲ୍କୁ ଯେତେବେଳେ ଆପଣ ଦୂରରୁ ଦେଖିବେ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ବାସ୍ତବରେ 5 ବର୍ଷ 10 ବର୍ଷ ହେବ ଟ୍ୟୁବୱେଲ୍ ପୁରା ଅଚଳ ଅବସ୍ଥାରେ ପଡ଼ିଛି। ବାରମ୍ବାର ସରକାରକୁ ଜଣାଉଛନ୍ତି, ପ୍ରଶାସନକୁ ଜଣାଉଛନ୍ତି, ସରପଞ୍ଚକୁ ଜଣାଉଛନ୍ତି, ବିଧାୟକ ମହାଶୟକୁ ଜଣାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ଏଠିକି ଆଖି ପକାଇ ନାହାନ୍ତି ଏବଂ ଟ୍ୟୁବୱେଲ୍କୁ କେମିତି ମରାମତି କରାଯିବ ସେ କଥା କେହି ଆଲୋଚନା କରିନାହାନ୍ତି ଏବଂ କେହି ସେ କଥା ବୁଝୁନାହାନ୍ତି ମଧ୍ୟ। ଏଇଠୁ ପାଖାପାଖି 1 କିଲୋମିଟର ଯେଉଁମାନେ ରହିଛନ୍ତି, ଆମର ବୁଢ଼ୀ ମା ମାନେ ରହିଛନ୍ତି, ମା ମାନେ ରହିଛନ୍ତି, ଏମାନେ ବହୁତ କଷ୍ଟରେ 1 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ। ଏବଂ ଗ୍ରାମବାସୀମାନେ ଯେଉଁମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଇଏ ବାରମ୍ବାର ସରକାରକୁ ଗୁହାରି କରିଛନ୍ତି, ନିବେଦନ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇ ଯେଉଁ ଅସହାୟ ଗରିବମାନଙ୍କର ଦୁଃଖ କାହିଁକି ସରକାର ଶୁଣିବେ? ନିର୍ବାଚନ ସମୟରେ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ ହଜାର ହଜାର ଲୋକଙ୍କୁ ଡାକୁଛନ୍ତି, ଭୋଜି ଭାତ ମାଂସ ମଦରେ ଉଡ଼ୁଛି, କିନ୍ତୁ ଟଙ୍କା କେତେ 50,000 କି କେତେ ମ୍ୟାକ୍ସିମମ୍ ଯଦି ଖର୍ଚ୍ଚ କରିବେ ଗୋଟେ ଟ୍ୟୁବୱେଲ୍ ନିର୍ମାଣ ହେଇଯିବ, କିନ୍ତୁ ଟ୍ୟୁବୱେଲ୍ ମରାମତି ହେଇଯିବ, ତାହା କେହି ଶୁଣୁନାହାନ୍ତି। ଆମେ ବି ଆଲୋଚନା କରିବା, ଆମ ସହିତ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କ'ଣ କହିବେ, 5 ବର୍ଷ 10 ବର୍ଷ ହେଇଯିବ ଏଇ ଟ୍ୟୁବୱେଲ୍ ଏମିତି ପଡ଼ିଛି?
ଆଜ୍ଞା, 5-10 ବର୍ଷ ହେଲା ପାଣି ଫାଣି କିଛି ସୁବିଧା କରିବାର ନାହିଁ କି କମ୍ପ୍ଲେନ୍ ଦେଲୁ, କମ୍ପ୍ଲେନ୍ ବି ଶୁଣିବାର ନାହିଁ। ଯେ କହୁଛନ୍ତି ତୁମ ଗାଁକୁ ନଳକୂଅ ଯାଇଛି ଯାଇଛି ଯାଇଛି, ଦେଖିଲା ଆସୁ ଏଇ ପର୍ଯ୍ୟନ୍ତ ଏମିତି ହେଇକି ରହିଛୁ, ଏମିତି ଅବସ୍ଥାରେ ଚଳୁଛୁ, ଆଉ କ'ଣ କରିବା।
ଏଇଠୁ ପାଣି?
ହଁ, ସେଇ ବଡ଼ କୂଅକୁ ଯାଉଛୁ 2 କିଲୋମିଟର ଭାବି ନେବାକୁ ବୁଢ଼ୀ ମାନେ ଯାଉ।
150 200 ଘରରେ ଗୋଟେ?
ହଁ, 200 ଘର।
ସମସ୍ତେ ଗୋଟା କୂଅରୁ ପାଣି ଆଣି ଖାଉଛୁ। ହଁ, ବହୁତ ଝିଅ ପିଲାଟା କାନ୍ଦୁଛନ୍ତି, ଆଉ ଝିଅ ପିଲାଟା କାନ୍ଦିକି ବାଟ ଆଗ ଥୋଇ ଥୋଇ ଆସୁଛନ୍ତି ପାଣି ଧରିକି, ଆଉ ବହୁତ ବହୁତ କଷ୍ଟ ହେଇକି ଆଉ କ'ଣ। ହଁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଲା ବିପ୍ର ନାୟକ। ଆଜ୍ଞା ଦେଖନ୍ତୁ, ଆଜି ବର୍ତ୍ତମାନ ଆମେ ସରପଞ୍ଚ ଆମର ସିଙ୍ଗାରପଲ୍ଲୀ ଅଞ୍ଚଳର ସରପଞ୍ଚକୁ ଆସିକି ଆମେ ବାରମ୍ବାର ଆସି ଶୁଣିଲୁଣୁ। ତାପରେ ସିଏ ବି ବର୍ତ୍ତମାନ ତୁମର କୂଅ ବର୍ତ୍ତମାନ ହେବ ହେବ ବୋଲି ବର୍ତ୍ତମାନ ସିଏ ମାନେ ଆମ କଥା ଶୁଣିବାର ନାହିଁ। ଆମେ 1 କିଲୋ ଏଠୁ ଆଜି ବର୍ତ୍ତମାନ ଆଉ ଯେଉଁ ପାଣି ପାଇଁ ଆଜି ଯାହା ଘରେ ପୁଅ ପିଲା ନାହିଁ ସେମାନେ ବି ଆଜିର ଦିନ ଆସି ଆଡ଼ୁଛନ୍ତି। ଆଉ ତାପରେ ଆଜି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଆଜି ବିଧାୟକଙ୍କୁ ଆଜି ଆମେ ଆଗେ ବି ଜଣେଇଲୁଣୁ, ସିଏ ତାଙ୍କ ଦିକେ ଆଜି ଶୁଣିଲେ, ସେ ଆଉ ହଁ ସରପଞ୍ଚକୁ ମୁଁ ବର୍ତ୍ତମାନ ଜଣେଇଛି ବୋଲି କୌଣସି ସରପଞ୍ଚ ଶୁଣିବାର ନାହିଁ କି କୌଣସି ବିଧାୟକ ଶୁଣିବାର ନାହିଁ। ଏହି ପ୍ରକାର ଆଜି ବର୍ତ୍ତମାନ ଆସି ଦୀର୍ଘ 10 ବର୍ଷ ହେଲା ଆମେ ଏମିତି।
କାହିଁକି ଶୁଣୁନାହାନ୍ତି ଆପଣ?
ସେମାନେ ଆଜ୍ଞା କହୁଛନ୍ତି ହଁ ଆମେ ତୁମର ଏଇଟାକୁ ଆସି ଗୋଟେ ଶାସନ କରି ଏଇ ଯେଉଁ ଆମ ଅମୁକ ଯାଇଛି, ମାନେ ଯେଉଁ ସମୟରେ ଇଲେକ୍ସନ୍ ସମୟରେ ଖାଲି ସେ ମାନେ ସେତିକିଟା ଖାଲି ଯାହା ଶୁଣଉଛନ୍ତି, ହଁ ଆଜ୍ଞା, ସିଏ ଖାଲି ଆମ ଦିଗି ଫାଇଦା ଗୋଟେ ହାସଲ କରିବେ ବୋଲି ଆମମାନଙ୍କୁ ବର୍ତ୍ତମାନ ବୋକା ବନେଇକି ସେମାନଙ୍କୁ ଆଜି ବର୍ତ୍ତମାନ ଆମ ହାନ୍ଦରେ ସେ ବନ୍ଧୁକ ରଖିକି ଗରିବ ଲୋକକୁ ସେମାନେ ହୀନସ୍ତ ବର୍ତ୍ତମାନ କରୁଛନ୍ତି।
ଲଣ୍ଠନ ଧରୁଛନ୍ତି।
କିନ୍ତୁ ଆମର କୌଣସି ପ୍ରକାରେ ଆଜି ପାଣି ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ଚାଲିଛୁ, ଆମର କୌଣସି ପ୍ରକାର ପାଣି ଯେଉଁ ଆଜି ବୋଲି ନାହିଁ। ଆଜି ବେଳେ ବେଳେ ବି ପାଣି ପାଇଁ ଆଜି ବୋଲି ଆଜି ଆମେ ଆଜି ଇଏ ଉପବାସରେ ଆଜି ଗ୍ରହଣ କରୁଛୁ।
ମୋ ସାର୍ ନାଁ କ'ଣ?
କବି ନାୟକ। ହଁ ଆଜ୍ଞା, ଅସୁବିଧା ଆଜିକି 10 ବର୍ଷ ହେଲା ଅସୁବିଧା। ଆଉ ଘରେ ଅଣ୍ଡରା ପୁଅମାନେ ନଥିଲେ ହେଲେ ସେ ମାଇ ଝିଅଟି ମାନେ ଭାରି କାନ୍ଦି କୁନ୍ଥେଇକି ଯାଇକି।
ହଁ ଆଜ୍ଞା, ବହୁତ ଅସୁବିଧା ହେଉଛି ପାଣି ପାଇଁ। ଆଜକୁ କମ୍ ସେ କମ୍ 12 ବର୍ଷ ହେଇଗଲା ଏ କୂଅ ଖୋଳା ହେଇଥିଲା। ଏ କୂଅ ଖୋଳା ହେବା ଭିତରେ ପାଣି ପାଇଲାନି, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଖାଲି ନଳକୂଅ ଷ୍ଟାଣ୍ଡ ଲଗେଇ ଦେଇଛି, କା ତଳେ ପାଇପ୍ ନାହିଁ କି ପାଣି ନାହିଁ। କିନ୍ତୁ ସରପଞ୍ଚ ଶୁଣୁନି କି MLA ଶୁଣୁନି କି କେହି ଶୁଣୁନାହାନ୍ତି। ସମସ୍ତେ ଭକୁଆ ହେଇକି ହଁ କରୁଛନ୍ତି, କିନ୍ତୁ କେହି କରୁନାହାନ୍ତି। କିନ୍ତୁ ଆମେ ବହୁତ ଅସୁବିଧା ହେଇକି ପାଣି କେବଳ ପିଇବା ପାଇଁ ଆଣୁଛୁ, କିନ୍ତୁ ଖାଇବା ପାଇଁ ଆଣିପାରୁନୁ। ଏଇଟା କିନ୍ତୁ ହଜାର ଥର କହିଲୁଣୁ, କିଏ ଆମ କଥା ଶୁଣୁନାହାନ୍ତି।
ମା, କ'ଣ ଖାଇଛ?
ଆଜି ଭାତ ଡାଲି।
ପାଣି କେମିତି କୋଉଠୁ ଆଣୁଛ?
ବଡ଼ ଘର। ହଁ।